ପାରାଦ୍ୱୀପ ସିବିଚ ରେ ହିଟ ଆଣ୍ଡ ରନ୍ ଦୁର୍ଘଟଣା, ମୃତ୍ୟୁମୁଖରୁ ବଞ୍ଚିଥିବା କଥା କହିଲେ ବ୍ୟବସାୟୀ। ପାରାଦ୍ୱୀପ ସିବିଚ ରେ ହିଟ ଆଣ୍ଡ ରନ୍ ଦୁର୍ଘଟଣା। 8ରୁ 10ଟି ଉଠା ଦୋକାନ ଉପରେ ମାଡ଼ିଗଲା ବେକାବୁ ବୋଲେରୋ। ସିଝା ମକା, ଗୁପଚୁପ୍, ଆଇସ୍କ୍ରିମ୍ ଦୋକାନୀ ସମେତ 5ରୁ ଉର୍ଦ୍ଧ୍ୱ ଗୁରୁତର ଏବଂ ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ବୋଲେରୋର ଡ୍ରାଇଭର ସମେତ 4 ଜଣ ଯୁବକ ଥିବା ଜଣାପଡ଼ିଛି। ଡ୍ରାଇଭର ଜଣକ ଅଟକିବା ପାଇଁ ବ୍ରେକ୍ ମାରିବା ବଦଳରେ ଏକ୍ସିଲେଟରରେ ଚାପି ଦେବାରୁ ଏଭଳି ଅଭାବନୀୟ ପରିସ୍ଥିତି ଉପୁଜୁଥିବା କୁହାଯାଇଛି। ଯୁବକଙ୍କ ଘର ପାରାଦ୍ୱୀପ ରଙ୍ଗିଆଗଡ଼ ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ଗାଡ଼ିଟି ସମୁଦ୍ର ବାଲିରେ ଫସି ଅଟକି ଯାଇଥିଲା। ଯୁବକମାନଙ୍କୁ ଉପସ୍ଥିତ ଲୋକେ ଧରି ନିସ୍ତୁକ ମାଡ଼ ମାରି ପୋଲିସ ଜିମାରେ ଦେଇଛନ୍ତି। ହଠାତ୍ ବୋଲେରୋ ମାଡ଼ି ଆସିଥିବା ଦେଖି ଉଠା ଦୋକାନୀଙ୍କ ସମେତ ସେଠାରେ ଉପସ୍ଥିତ ଲୋକେ ଜୀବନ ବିକଳରେ ଦୌଡ଼ିଥିଲେ। ଜଟାଧାର ମୁହାଣ ସାମୁଦ୍ରିକ ଥାନା ପୋଲିସ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ସେପଟେ କ୍ଷତିପୂରଣ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଦୋକାନୀ। ତେବେ ଦୁର୍ଘଟଣା ସମୟର ଚିତ୍ରକୁ ବଖାଣିଛନ୍ତି କିଛି ପ୍ରତ୍ୟକ୍ଷଦର୍ଶୀ ଓ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟବସାୟୀ। ମାଡ଼ି ଆସୁଥିବା ବୋଲେରୋ କବଳରୁ କିପରି ଜୀବନ ବଞ୍ଚିଲା, ଗ୍ରାହକମାନେ କିଭଳି ପ୍ରାଣ ବିକଳରେ ଦୌଡ଼ିଲେ, ସେ ସମୟର ଲୋମ ଟାଙ୍କୁରା ଦୃଶ୍ୟକୁ ବଖାଣିଛନ୍ତି ଦୁର୍ଘଟଣାର ଶିକାର ହୋଇଥିବା ବ୍ୟବସାୟୀ। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।